କଥାରେ ଅଛି ଦୀପ ତଳ ଅନ୍ଧାର। ଏହା ସତ ପ୍ରମାଣିତ ହୋଇଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ସାହାରପୁର ଗାଁରେ। ପିଇବା ପାଣି ପାଇଁ ଏମାନଙ୍କୁ ଯିବାକୁ ପଡୁଛି 2 କିଲୋମିଟର, ତା ପୁଣି ପାହାଡ଼ ଚଢ଼ି। ଗୁହାରି କଲେ ବି କେହି ଶୁଣିବାକୁ ନାହିଁ।
ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ଅର୍ଥର ଅଭାବ ନାହିଁ, ହେଲେ ଜିଲ୍ଲାରେ ଭରି ରହିଛି ଗରିବଙ୍କ କରୁଣ କାହାଣୀ। ଆଜି ବି ଅନେକ ଲୋକଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ କି ପିଇବା ପାଇଁ ପାଣି ମୁନ୍ଦାଏ ମିଳୁନାହିଁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବାଂଶପାଳ ବ୍ଲକ କାର୍ଯ୍ୟାଳୟଠାରୁ ଅଳ୍ପ ଦୂରରେ ଅବସ୍ଥିତ ସାହାରପୁର ଗାଁରେ, ଯେଉଁଠି 500ରୁ ଅଧିକ ଭୂୟାଁ ଆଦିମ ଜନଜାତିର ଲୋକେ ପାନୀୟ ଜଳ ପାଇଁ ହୀନସ୍ତା ହେଉଛନ୍ତି। ଗାଁରେ ପିଇବା ପାଣି ପାଇଁ ପାଇପ୍ ପଡ଼ିଛି, ହେଲେ 5 ବର୍ଷ ପରେ ବି ସେଥିରେ ପାଣି ଆସୁନାହିଁ। ପାଣି ପାଇଁ ଆଜି ବି ସେମାନେ ଝରଣା ଉପରେ ନିର୍ଭର କରିଥାନ୍ତି। ସେପଟେ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି।
ପିଇବା ପାଣି ବହୁତ ଅସୁବିଧା, ଖାଇବା ପାଣି ବହୁତ ଅସୁବିଧା, କିନ୍ତୁ ଗାଁରେ ବି ଆମର ଏଇ ପାଣିରୁ ବହୁତ ଲୋକଙ୍କୁ ଅସୁବିଧା ହେଉଛି। ଲେଖିକି 3-4 ଥର ଦିଆହେଲାନି, ବିଡ଼ିଓ ବି ଶୁଣିତେନି କି କଲେକ୍ଟର ବି ଶୁଣିତେନି।
ପିଇବା ପାଇଁ ହଇରାଣ ହେଉଛୁ, ଖାଇବା ପାଇଁ ହଇରାଣ ହେଉଛୁ, ପାଣି ଆମର ସୁବିଧା ନାହିଁ ଆଜ୍ଞା, କ'ଣ କରିବୁ? ଟ୍ୟାପ୍ର ପାଣି ପଡ଼ିଦେଲେ ଆଜ୍ଞା ଆମେ ଭଲ ସଫା ପାଣି ଖାଇତୁ, କିନ୍ତୁ ଆଜ୍ଞା ମଢ଼ିଆ ପାଣି ଖାଉଛୁ ଆଜ୍ଞା। ଆଉ
2 କିଲୋମିଟର ଆସୁଛୁ ପାଣି ପାଇଁ, ପାହାଡ଼ ଚଢ଼ୁଛୁ, ପାହାଡ଼ ଉଠୁଛୁ, ତାପରେ ଭୟର ପୁଅ ପିଲାମାନଙ୍କୁ ନେଇକି ଆସୁଛୁ। 4 ବର୍ଷ ହେଲାନି। ତାପରେ ଆମେ ସରପଞ୍ଚକୁ ବି ଜଣେଇଛୁ, ପୁଣି ଲେଖିକି ବି ଦେଇଛୁ।
ସମସ୍ୟା ନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିଥିଲେ ବି ସେ ତାଙ୍କ ଅସହାୟତା ପ୍ରକାଶ କରିଥିଲେ। ବିଭିନ୍ନ ସ୍ଥାନରେ କହିବା ପରେ ବି ଗରିବଙ୍କ କଥା କେହି ଶୁଣୁନଥିବା ସେ କହିଛନ୍ତି।
ଆମର ହେଡ଼କ୍ୱାର୍ଟର ଉପରେ ଯେହେତୁ ଓଭର ଟ୍ୟାଙ୍କ ବି ଅଛି, କିନ୍ତୁ ଗ୍ରାମବାସୀମାନେ ପାଣି ପାଇପାରୁନାହାନ୍ତି। ତେଣୁକରି ମୁଁ ବି ବହୁତ ଦୁଃଖିତ। ଆଉ ମୁଁ ବାରମ୍ବାର ପାଣି ବାବଦରେ ବି ବହୁତ ଥର କହିଛି ଆମର ଜେଇ ସାର୍ଙ୍କୁ, ସେମାନେ କିଛି ତାଙ୍କର ପଦକ୍ଷେପ ନେଉନାହାନ୍ତି।
ସରକାରଙ୍କ ଅନେକ ଯୋଜନା, ହେଲେ ମାନସିକତା ଅଭାବରୁ ସେସବୁ ଫଳପ୍ରଦ ହୋଇପାରୁନାହିଁ। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।